ଆଜି ବାଲେଶ୍ୱର ଜିଲ୍ଲାରେ କର୍ଫ୍ୟୁ ଯେଉଁ ଚାଲିଛି ଏବଂ ବିଶେଷ ଭାବରେ ଏଠି କେମିତି ଶାନ୍ତି ଫେରି ଆସିବ, ସେଥିପାଇଁ ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ ସମ୍ମାନୀୟ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ଏବଂ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରସାଦ ସେଠୀ, ଜିଲ୍ଲା ସଭାପତି ସଞ୍ଜୀବ ବାବୁ ଏବଂ ଅନ୍ୟାନ୍ୟ କଂଗ୍ରେସ କର୍ମକର୍ତ୍ତାଗଣ, all parties heads, local CPI, CPM ଯେଉଁମାନେ ଅଛନ୍ତି, ସମସ୍ତେ ଆସିକି ଏଠି ପହଞ୍ଚିଥିଲେ ଏବଂ ଦୀର୍ଘ ସମୟ ଧରିକି କଲେକ୍ଟର ଏବଂ ଏସ୍ପି ମହାଶୟଙ୍କ ସହିତ ଆମର ସବୁ ଏଠି ଡିସ୍କସନ୍ ହେଇଥିଲା। ବର୍ତ୍ତମାନ ଶାନ୍ତି କମିଟି କେମିତି ଗଠନ ହେଇପାରିବ, ଯେଉଁଟା ଗଠନ କରିଛନ୍ତି ସେମାନେ, ସେଥିରେ ସବୁ ଅଲ୍ ପାର୍ଟି ମେମ୍ବର୍ସମାନଙ୍କୁ କେମିତି ଡାକିବେ, ତାଙ୍କର ହେଡ଼ମାନଙ୍କୁ କେମିତି ଡାକିବେ, ସୋସିଆଲ ଆକ୍ଟିଭିଷ୍ଟମାନଙ୍କୁ କେମିତି ଇନଭଲ୍ଭ କରିବେ, ଆମର ହାଇସ୍କୁଲ ଟିଚର୍ସ ହେଲା କି ଅନ୍ୟାନ୍ୟ ସଂସ୍ଥା ଯେଉଁଟା ଅଛି, ସମସ୍ତଙ୍କୁ ନେଇକରି ଡାକିକି ସମସ୍ତେ ବସିକରି କେମିତି ଶାନ୍ତି ଫେରି ଆସିବ ବାଲେଶ୍ୱରରେ। ଦୀର୍ଘ 30 ବର୍ଷ ପରେ ପାଖାପାଖି ଏହି ପ୍ରକାର ଘଟଣା ଘଟିଛି ବାଲେଶ୍ୱରରେ, ନହେଲେ ଆଗରୁ ଏ ପ୍ରକାର ଘଟଣା ଏବେ ଘଟିନଥିଲା। ଗଭର୍ଣ୍ଣମେଣ୍ଟ ଆସିବାର ଦିନେକ ଆଗରୁ, ଦିନକ ପରେ ପରେ ସାଙ୍ଗେ ସାଙ୍ଗେ ଏ ଘଟଣା ଏଠି ଘଟିଥିବାରୁ ସମସ୍ତେ ଶୋକରେ ରହିଗଲେ ଏବଂ ସମସ୍ତେ ଆସିକି, ସେଥିପାଇଁ ଆମେ ସମସ୍ତେ ଆସି ଅନୁରୋଧ କରୁଥିଲୁ, ଏଠି ଡିସ୍କସନ୍ କରୁଥିଲୁ, ଅଲ୍ ପାର୍ଟି ଆମେ ବସିକି ଆଲୋଚନା କରୁଥିଲୁ ଏଇଟା କେଉଁ ପ୍ରକାର ଭାବରେ ଶାନ୍ତି ଫେରି ଆସିବ ବାଲେଶ୍ୱରବାସୀରେ। ଏଠି ଭାଇଚାରା ସହର, ସଦାସର୍ବଦା ସମସ୍ତେ ମିଶିକି ରହନ୍ତି। ଏଠି ଜଣଙ୍କର ଟିକେ ଭୁଲ ପାଇକି, ଜଣେ ଦୁଇ ଜଣଙ୍କର ପାଇଁ ଟିକେ ଏପଟେ ସେପଟେ ହେଲା ପରେ ସାରା ବାଲେଶ୍ୱରବାସୀ ଆଜି ସଫର ହେବେ କାହିଁକି?
ବାଟ କ'ଣ ବା?
ସେଥିପାଇଁ ଶାନ୍ତି କମିଟି ଡକାଯିବ, ସମସ୍ତଙ୍କୁ ଇନଭଲ୍ଭ କରାଯିବ ଏବଂ ଆସ୍ତେ ଆସ୍ତେ କରି କେମିତି ଯେଉଁ ଏରିଆରେ ଠିକ୍ ଅଛି, ଯେଉଁ ଏରିଆରେ ଟିକେ ଟିକେ କେମିତି କୋହଳ କରାଯିବ, କିନ୍ତୁ ରାତି ପୁରା ଶାନ୍ତି ନ ଫେରିଲା ପର୍ଯ୍ୟନ୍ତ ପୁରା ସେମାନେ ତାଙ୍କର ହିସାବରେ ରଖିବେ ଏବଂ କର୍ଫ୍ୟୁ ମଧ୍ୟ ରାତିରେ ରହିବ, ଦିନବେଳେ ଟିକେ ଟିକେ ଇଏ ଆସ୍ତେ ଆସ୍ତେ ଫ୍ରି କରିବେ। ଏହି ପ୍ରକାର ଭାବେ 2-4 ଦିନ ଭିତରେ ସେମାନେ ଏକ୍ଜାମିନ୍ କରିକି ଶେଷରେ ସେଟାକୁ ମେନ୍ ଡିସ୍କସନ୍ ହେଲା କେମିତି ଶାନ୍ତି ଫେରି ଆସିବ, ସମସ୍ତେ ଭାଇଚାରା ମେଣ୍ଟେନ୍ କରି କେମିତି ରହିବେ, ସେଥିପାଇଁ ଆମର ହେଲା ପ୍ରଥମ ପ୍ରୟାସ।
କେମିତି ଫେରିବ, ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ଯେଉଁମାନେ ବି ଏଥିପାଇଁ ଦାୟୀ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବା ଉଚିତ। କାହିଁକି ଏ ଘଟଣା ଘଟିଲା, ସେଥିଲାଗି ଆମେ କହିଲୁ ଯେ ଏକ ନ୍ୟାୟିକ ଯାଞ୍ଚ କରାଯିବା ଉଚିତ। ମାନେ ଜୁଡ଼ିସିଆଲ କମିଶନ, ହାଇକୋର୍ଟର ଜଣେ ସିଟିଂ ଜଜ୍କୁ ନେଇକି ଇନକ୍ୱାରି କରାଯାଉ, who is really responsible for this, ଏଇ ଯେଉଁ ଘଟଣା ଘଟାଗଲା। ଏବଂ ଦ୍ୱିତୀୟରେ ଇନୋସେଣ୍ଟ ଲୋକଙ୍କୁ କୌଣସି ପ୍ରକାର ହଇରାଣ ନ କରାଯାଉ, ଯେଉଁଟାକୁ ଏସ୍ପି ଆସ୍ୟୋର କରିଛନ୍ତି ଯେ ଆମେ ଇନୋସେଣ୍ଟ ଲୋକଙ୍କୁ କେବେ ଆମେ ଟଚ୍ କରିବୁ ନାହିଁ। ଯଦି କିଏ ମିଷ୍ଟେକ୍ ହେଇଥିବ, ସେ ତାକୁ ଆମେ ରିଭ୍ୟୁ କରୁଛୁ। ଦ୍ୱିତୀୟ କଥା ହେଲା ଶାନ୍ତି କମିଟି। ଶାନ୍ତି କମିଟି ତୁରନ୍ତ ପୁନର୍ଗଠିତ ହେବ ଏବଂ ଶାନ୍ତି କମିଟି ସେମାନେ ଡାକିବେ ଏବଂ ଆମର ସମସ୍ତଙ୍କର ଆଶା ଏବଂ ସହଯୋଗର ହାତ ଆମେ ବଢ଼େଇବୁ ଶାସନ କଳକୁ ଯେ ଏଠି ବାଲେଶ୍ୱରରେ ଶାନ୍ତି ଫେରିବା ପାଇଁ ଆମଠୁ ଯେଉଁ ପ୍ରକାର ସହଯୋଗ ଚାହାନ୍ତି, ଆମେ ସେ ସହଯୋଗ ଦେବା ପାଇଁ ପ୍ରସ୍ତୁତ।